କାଞ୍ଚିପୁର ନାମକ ଗାଁରେ ଅର୍ଜୁନ ନାମକ ଗୋଟିଏ ବ୍ୟକ୍ତି ରହୁଥିଲା। ସେ ମାଟିରେ ମାଠିଆ ଆଉ ବାସନକୁସନ ତିଆରି କରିବାର କାମ କରୁଥିଲା। ତାଙ୍କ ପରିବାରରେ ତା ସ୍ତ୍ରୀ କାଞ୍ଚନ ଆଉ ତାର ମା ଥିଲା। କାବେରୀ ନିଜ ବୋହୂ କାଞ୍ଚନକୁ ଜମାରୁ ବି ପସନ୍ଦ କରୁନଥିଲା, କାହିଁକିନା ସେ ତା ପୁଅର ବିବାହ ଗୋଟିଏ ବହୁତ ଧନୀ ଲୋକର ଝିଅ ସହିତ କରିବାକୁ ଚାହୁଁଥିଲା, ଯେମିତିକି ତା ପାଖକୁ ବହୁତ ଯୌତୁକ ଆସୁ। କାଞ୍ଚନ ବହୁତ ହି ଶାନ୍ତ ଓ ସରଳ ଥିଲା, କହିବାକୁ ଗଲେ ସର୍ବଗୁଣ ସମ୍ପନ୍ନା ଥିଲା। ସେ ସବୁ କାମକୁ ନିଷ୍ଠାର ସହିତ ଧ୍ୟାନ ଦେଇ କରୁଥିଲା। କିନ୍ତୁ କାବେରୀ ତାର ପ୍ରତି କାମରେ କିଛି ନା କିଛି ଖୁଣ ବାହାର କରିକି ତାକୁ ସବୁବେଳେ କହୁଥିଲା, ଖୁଣ୍ଟା ମଧ୍ୟ ତାକୁ ମାରୁଥିଲା। ଗୋଟିଏ ଦିନ କାଞ୍ଚନ ଖାଇବା ତିଆରି କରୁଥିଲା ଆଉ ରୋଷେଇ ଘରେ ଗରମ ହେବା କାରଣରୁ କାଞ୍ଚନ ସେଇ ରୁମ୍ରେ ପଙ୍ଖା ଚଲେଇଥିଲା। ଏହା ଦେଖି କାବେରୀ କହିଲା, ଆଲୋ ଏ ମହାରାଣୀ, ରୋଷେଇ ଘରେ ପଙ୍ଖା ଚଲେଇଲେ ଅଧିକ ଗ୍ୟାସ୍ ଖର୍ଚ୍ଚ ହବ। ଗ୍ୟାସ୍ ତ ତୋ ବାପ ପଠେଇ ଦଉଥିବ ନା, ଟଙ୍କା ଲାଗେ ୟା ପାଇଁ। କାଞ୍ଚନ କିଛି ସମୟ ମଧ୍ୟରେ ସମସ୍ତଙ୍କୁ ଖାଇବା ତିଆରି କରି ବାଢ଼ିଦେଲା। ତେବେ କାବେରୀ କହିଲା, ଜଣା ନାହିଁ ଏଇଟା କେମିତି କେମିତି ଖାଇବା ତିଆରି କରୁଛି, ଘର ଲୋକ ଜମା କିଛି ଶିଖେଇ ନାହାନ୍ତି, ଖାଲି ଆମ ଭାଗ୍ୟରେ ଅଠା ଆଣିକି ବୋଳିଦେଲେ। ଆଲୋ, ଯଦି ଏମିତିଆ ଖାଇବା ତିଆରି କରିକି ଆମକୁ ଖାଇକି ମାରିବାକୁ ଚାହୁଁଛୁ, ତାହେଲେ ସିଧା ସିଧା କହିଦଉନୁ, ମୁଁ ବିଷ ବି ଦେବି। ତା ପୁଅ ଅର୍ଜୁନ କହିଲା,
କଣ ମା, ତମେ ଭି ନା ସବୁବେଳେ ଆକୁ ଗାଳି ଦଉଥାଅ, ଆଜି ତ ଭଲ ରାନ୍ଧିଛି ସିଏ।
ହଁ, ହେଲୁ ତ ମାଇପ ବୁଦ୍ଧିଆ ତୁ। ଆଉ ଏତେ ବୟସ ଯାଏଁ ପାଳି ପୋଷି ତତେ ବଡ଼ କଲି, ହେଲେ ତୁ ଆଜି ଯାଏଁ ମୋ ପାଇଁ ଭଲ କଥାଟିଏ କହିଲୁନି। ଏହିଭଳି କଞ୍ଚନ ଦିନସାରା ତା ଶାଶୁଠାରୁ ଏମିତି ଖୁଣ୍ଟା ଶୁଣୁଥିଲା। ଗୋଟିଏ ଦିନ କଞ୍ଚନ ତା ବାପ ଘରୁ ଫେରିଲା। ତେବେ ନିଜ ସହିତ ନିଜ ସାଙ୍ଗର କିଛି ଗହଣା ସେ ନେଇକି ଆସିଲା ଆଉ ନିଜ ଶାଶୁକୁ ସେ ଦେଖେଇଲା। ଶାଶୁ ମା, ସେ ଦୋଳ ପୂର୍ଣ୍ଣିମା ଆସିବ ତ ସେଥିପାଇଁ ମୁଁ ଗହଣା ଆଣିଥିଲି। ଏଥିରୁ ଆପଣଙ୍କୁ ଯାହା ପସନ୍ଦ ଆପଣ ରଖିଦିଅନ୍ତୁ। ଏଇ ଦୋଳ ପୂର୍ଣ୍ଣିମା ପରେ ଆମେ ତାଙ୍କୁ ଗହଣା ଫେରେଇଦେବା। ଗହଣା ଦେଖି କାବେରୀ ହଠାତ୍ ଚିନ୍ତା କଲା, ଆହା, ଏଇଟା ହଉଛି ଭଲ ସୁଯୋଗ। ଏଇ ସୁଯୋଗରେ ମୋ ଯୌତୁକ ସବୁ ଜିନିଷ ମୁଁ ନେଇଯିବି। ହଁ। ଆଉ ତା ପରଦିନ ରାତିରେ କାବେରୀ ସବୁ ସୁନା ଚୋରି କରିଦେଲା ଆଉ ଝରକାର କାଚ ଭାଙ୍ଗି ନାଟକ କରିବା ଆରମ୍ଭ କରିଦେଲା। ଇଲୋ ମୋ ମା ଲୋ, ସବୁ ଚୋର ଆସିକି ନେଇଗଲେ, ସବୁ ଗହଣା ଗାଣ୍ଠି ନେଇଗଲେ। ଗହଣା ଚୋରି କରିବା କଥା ଶୁଣି କାଞ୍ଚନ ବହୁତ ମନ ଦୁଃଖ କଲା। ଏବେ ମୁଁ ମୋ ସାଙ୍ଗକୁ ଗହଣା କେମିତି ଫେରେଇବି? କୋଉ ମୁହଁରେ ମୁଁ ତା ପାଖକୁ ଯିବି?
ଆରେ, ତମେ ମନ ଦୁଃଖ କରନି, ଆମ ପାଖରେ ସଞ୍ଚୟ କରିଥିବା କିଛି ଟଙ୍କା ଅଛି। ଆଉ ଏମିତି ବି ଉଗାଦି ବେଳେ ଏ ମାଟି ବାସନର ଚାହିଦା ଟିକେ ବଢ଼ିଯାଏ, ବୁଝିଲ? ଆଉ ସେଥିରୁ ଆମମାନଙ୍କ କିଛି ସାହାଯ୍ୟ ହେଇଯିବ। ଆଉ ତମେ ହିଁ ତ କହୁଛ, ଖରାପ ସମୟ ବେଳେ ଠାକୁର ଠିକ୍ ଆମମାନଙ୍କୁ ସାହାଯ୍ୟ କରିକି ରକ୍ଷା କରିବେ। ହେଲେ ତମେ ଠାକୁରଙ୍କ ଉପରେ ଭରସା ରଖ ଆଉ ନଈରୁ ଯାଇକି ଟିକେ ମାଟି ନେଇକି ଆସ। ମୁଁ ଆଜି ଟିକେ ବେଶୀ ବାସନ ତିଆରି କରିବି।
କାଞ୍ଚନ ନଦୀକୂଳକୁ ଯିବାବେଳେ ଭଲ ମନରେ ଭଗବାନଙ୍କୁ ସେ ପ୍ରାର୍ଥନା କଲା। ତେବେ ସେଠାକୁ ଗୋଟିଏ ଗାଈ ଚରାଳି ଆସିଲା ଆଉ କଞ୍ଚନକୁ ତା ମନ ଦୁଃଖର କାରଣ ମଧ୍ୟ ପଚାରିଲା।
କଣ ହେଲା କି ତମର ମନ ଏତେ ଦୁଃଖ? କିଛି ଅସୁବିଧା ଅଛି କି?
ଗାଈ ଚରାଳି ଯେତେବେଳେ କାଞ୍ଚନକୁ ପଚାରିଲା, କାଞ୍ଚନ ସବୁ କଥା କହିଲା। ତେବେ ଗାଈ ଚରାଳି ତାକୁ ଗୋଟିଏ ହାଣ୍ଡି ଦେଇକି କହିଲା,
ଗୋଟେ ଦିନ ଗୋଟେ ଜଙ୍ଗଲରେ ମୋତେ ଜଣେ ସାଧୁ ଦେଖା ହେଇଥିଲେ, ଆଉ ସିଏ ମୋତେ ଏ ହାଣ୍ଡିଟା ଦେଇଥିଲେ ଆଉ କହିଥିଲେ କିଏ ଯଦି ସାହାଯ୍ୟ ପାଇଁ କହିବ ତାକୁ ଦେଇଦବ। ଏଇ ନିଅ, ଏ ହାଣ୍ଡିକୁ ତମେ ରଖ, ତମକୁ ନିଶ୍ଚିତ ରୂପରେ ସାହାଯ୍ୟ ମିଳିବ ଆଉ ସବୁ ଠିକ ହେଇଯିବ। ତମେ ଘରେ ଯାଇକି ଏ ହାଣ୍ଡିରେ ଉଗାଦି ଚଟନି ବନେଇକି ଠାକୁରଙ୍କୁ ଖୁଏଇଦେବ।
ଘରେ ଯାଇକି କାଞ୍ଚନ ଉଗାଦିର ଚଟଣି ତିଆରି କଲା। ଆଉ ଯେମିତି ହିଁ ସେ ହାଣ୍ଡିରେ ଉଗାଦିର ଚଟଣି ତିଆରି କଲା, ସବୁ ଉଗାଦି ଚଟଣି ସୁନାରେ ପରିଣତ ହେଇଗଲା।
ଆଉ ଉଗାଦି ଚଟଣିର ସେ ବାସ୍ନାକୁ ଶୁଙ୍ଘୁ ଶୁଙ୍ଘୁ କଞ୍ଚନର ଶରୀରରେ କେବଳ ସୁନା ହିଁ ସୁନା ଭର୍ତ୍ତି ହେଇଗଲା। କାଞ୍ଚନ ଆଶ୍ଚର୍ଯ୍ୟ ହେଇ କହିଲା, ଆରେ ଆରେ, ଇଏ କ'ଣ? ଇଏ ତ ସବୁ ସୁନାରେ ବଦଳିଗଲା। ଏହା ସତରେ କୁହୁକ ହାଣ୍ଡି। ହେ ଭଗବାନ, ଆପଣ ତ ମୋର ସବୁ କଷ୍ଟ ଦୂର କରିଦେଲେ। କାଞ୍ଚନ ଖୁସି ହେଇ ସେ ଡେଇଁବାକୁ ଲାଗିଲା। ଆଉ ଶୀଘ୍ର ଶୀଘ୍ର ଯାଇ ସେ ତା ଶାଶୁକୁ ସେଇ ହାଣ୍ଡି ବିଷୟରେ କହିଲା। ବାରେ ମୋ ବୋହୂ, କୁହୁକ ହାଣ୍ଡି କହୁଛୁ? ଚାଲ ଜଲ୍ଦି ଚାଲ, ମତେ ବି ତ ଦେଖା ସୁନା ଦଉଥିବା ସେ ହାଣ୍ଡି। ଆଉ କାବେରୀ ଯେମିତି ହିଁ ସେ ହାଣ୍ଡି ପାଖକୁ ଗଲା, ତାର ସବୁ ସୁନା ଗହଣା ଲୁହାରେ ସାଙ୍ଗେ ସାଙ୍ଗେ ବଦଳିଗଲା। ଆଉ ହାଣ୍ଡିର କୁହୁକ ପାଇଁ ସେ ସବୁ ସତ ସତ କଥା କହିଲା। ସତ କଥା ଜାଣି କାଞ୍ଚନ ବହୁତ ମନ ଦୁଃଖ କଲା, କିନ୍ତୁ ସେ ତା ଶାଶୁକୁ କ୍ଷମା କରିଦେଲା। ଆଉ କୁହୁକ ହାଣ୍ଡି ସାହାଯ୍ୟରେ ସେ ସମସ୍ତଙ୍କୁ ସାହାଯ୍ୟ କଲା।